ହାତରେ ଅଭିଯୋଗ ପତ୍ରଟିଏ ଧରି ଛିଡ଼ା ହୋଇଛି ସ୍ୱାମୀ, ଆଉ ସ୍ତ୍ରୀକୁ ହାତ ଯୋଡ଼ି ଅନୁରୋଧ କରୁଛି, ଚିନୁ, ତୁ ଯୋଉଠି ବି ଅଛୁ, ତୁ ଜଲ୍ଦି ଆମ ପାଖକୁ ଫେରିଆ। ତୋ ବିନା ଏ ଘରଟା ଖାଲି ଖାଲି ଲାଗୁଛି। ତୁ ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ ଚାଲିଗଲୁ? ତୁ ଫେରିଆ ଚିନୁ, ଆମ ସମସ୍ତଙ୍କ ପାଖକୁ ଫେରିଆ। ହଁ ଆଜ୍ଞା, ଦୁଇ ପିଲାଙ୍କ ମା ନିଖୋଜ ହୋଇଯାଇଛି। ନିଷ୍ପାପ କୁନି କୁନି ପିଲା ମାର ଫଟୋ ଧରି ଖୋଜି ବୁଲୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମା ତୁ କୁଆଡ଼େ ଗଲୁ? ମାକୁ ଝୁରି ଝୁରି ପିଲାଙ୍କ ଆଖିରୁ ଲୁହ ଶୁଖୁନି। ମାର ପଣତ କାନିରେ ଆଶ୍ରୟ ନେଇଥିବା ଏ ନିଷ୍ପାପମାନେ ମାକୁ ଝୁରି ହେଉଛନ୍ତି। ସ୍ୱାମୀ ସ୍ତ୍ରୀକୁ ପାଗଳ ପରି ଖୋଜି ବୁଲୁଛି। 8 ଦିନ ହେଇଗଲାଣି, ଚୁଲିକୁ ଭାତ ହାଣ୍ଡି ଯାଇନି। ମା ନଥିବାରୁ ପିଲାମାନଙ୍କର ଖାଇବା ପିଇବା ବି ବନ୍ଦ ହୋଇଯାଇଛି। କେବଳ ପିଲାମାନେ ନୁହନ୍ତି, ପରିବାର ଲୋକ ବି ଆଜି ନିଖୋଜ ବୋହୂକୁ ଖୋଜୁଛନ୍ତି। ହେଲେ ଏଯାଏଁ ବି ବୋହୂର କିଛି ବି ପତା ମିଳୁନି। ସ୍ତ୍ରୀକୁ ଖୋଜି ଖୋଜି ନୟାନ୍ତ ହୋଇଗଲାଣି ସ୍ୱାମୀ, ଆଉ ଶେଷରେ ହତାଶ ହୋଇ ବସି ପଡ଼ିଛି। 8 ଦିନ ହେଇଗଲାଣି, ଆଉ ସ୍ତ୍ରୀକୁ କେତେ ବା ଖୋଜିବେ? ଫଟୋଟିଏ ଧରି ସହର ବଜାର ଗଳି କନ୍ଦି କୁଆଡ଼େ ବା ନ ବୁଲିଲେଣି, ହେଲେ ସ୍ତ୍ରୀର ଏଯାଏ ବି ସନ୍ଧାନ ମିଳୁନି। ଜଗତସିଂହପୁର ଥାନା ସମଙ୍ଗ ଗ୍ରାମରେ ଘଟିଯାଇଛି ଏଭଳି ଏକ ଘଟଣା। ସମଙ୍ଗ ଗ୍ରାମର ପ୍ରବୀର କୁମାର ପରିଡ଼ାଙ୍କ ପୁଅ ରାକେଶ କୁମାର ପରିଡ଼ା 2012 ମସିହା ମେ 12 ତାରିଖରେ ଚୌଦ୍ୱାର ସ୍ଥିତ ଚଞ୍ଚୁଆ ଗ୍ରାମର ଚୈତନ୍ୟ ନାୟକଙ୍କ ଝିଅ ଚିନ୍ମୟୀ ପରିଡ଼ାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତାପରେ ରାକେଶ ପରିବାରର ଭରଣ ପୋଷଣ ପାଇଁ ଡୁବୁରି ଅଞ୍ଚଳର ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରି ଯାହା ଅର୍ଥ ଉପାର୍ଜନ କରୁଥିଲେ, ସେଥିରେ ପରିବାର ଚଳୁଥିଲା। ମାତ୍ର ଘରର ଅଭାବ ଅନଟନ ପାଇଁ ରାକେଶଙ୍କ ସ୍ତ୍ରୀ ଚିନ୍ମୟୀ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଅନେକ ଟଙ୍କା ଋଣ ଆଣି ପରବର୍ତ୍ତୀ ସମୟରେ ଶୁଝିପାରି ନଥିଲେ, ଯାହାକୁ ନେଇ ମାନସିକ ଚିନ୍ତାରେ ରହୁଥିଲେ ଚିନ୍ମୟୀ। ହେଲେ ଟଙ୍କା ଶୁଝିବା ପାଇଁ ତାଙ୍କ ପାଖରେ କୌଣସି ବି ଉପାୟ ନଥିଲା। ସେଥିପାଇଁ ପରିବାରରେ ମଧ୍ୟ ଅସନ୍ତୋଷ ଲାଗି ରହିଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ଚିନ୍ମୟୀ ଗତ ଡିସେମ୍ବର 15 ତାରିଖରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କଟକ ମେଡିକାଲକୁ ଚିକିତ୍ସା ଲାଗି ଯାଇଥିଲେ। ହେଲେ ତା ପରଠାରୁ ଚିନ୍ମୟୀଙ୍କର ଆଉ କୌଣସି ବି ଖୋଜ ଖବର ମିଳୁନି। ସ୍ୱାମୀ, ଶ୍ୱଶୁର ଏବଂ ପରିବାରର ସମସ୍ତ ସଦସ୍ୟ, ବନ୍ଧୁବାନ୍ଧବ, ସମ୍ପର୍କୀୟ ଘର ଅନେକ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ଚିନ୍ମୟୀଙ୍କର କୌଣସି ବି ପତା ମିଳୁନି। ଏ ସମ୍ପର୍କରେ ଚିନ୍ମୟୀଙ୍କ ବାପଘର ଓ ଶାଶୁଘର ଉଭୟଙ୍କ ପକ୍ଷରୁ ମିଳିତ ଭାବେ ଚିନ୍ମୟୀ ନିଖୋଜ ଥିବା ନେଇ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ସୁଇଚ୍ ଅଫ୍ ଟୋଟାଲି, ଆଉ 3ଟା ବେଳଠୁ ଫୋନ୍ ସୁଇଚ୍ ଅଫ୍।
ତାପରେ ତମେ କ'ଣ କଲ?
କେତେ ଦିନ ହେଲା ଏ ଘଟଣା ଘଟିଛି?
ଏ ଘଟଣା ହେଇଗଲାଣି 8 ଦିନ ହେଇଗଲାଣି।
ଏ ବାବଦରେ କାହାକୁ ଅବଗତ କରିଛନ୍ତି?
ଥାନାରେ ଅବଗତ ହେଇଛି।
ଥାନା କ'ଣ ଆଶ୍ୱାସନା ଦେଇଛି?
ଜଗତସିଂହପୁର ଥାନାରେ ଆମେ ଖୋଜାଖୋଜି କଲା ପରେ ଆମେ 6 ଦିନ ପରେ ଯାଇ ଥାନାରେ ଏଫଆଇଆର୍ ଦେଇଛୁ।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛୁ ଥାନାବାଲା ଟିକେ ଅନୁରୋଧ କରୁଛୁ କେମିତି ଦୟାକରି ସେ କେଉଁଠି ଅଛି ଆମେ ଜାଣିବାକୁ ଚାହୁଁଛୁ।
ସେମାନେ ଆଉ ଆମ ମତ ନେଇ ଆମେ ଗୋଟେ ଥାନାରେ ଏତଲା ଦେଇଛୁ। ତାର କେମିତି ନିଖୋଜ ହେଇଛି, ତାର କେମିତି ମାନେ ଖୋଜ ଖବର ମିଳିବ, ଆଉ ସେଥିପାଇଁ ଆମେ ଥାନା ଅଧିକାରୀଙ୍କୁ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ଏ ବିଷୟରେ
ଖୋଜ ଖବର ମିଳିବ। ତଦନ୍ତ କରି।
ତଦନ୍ତ କରି ଆମ ବୋହୂକୁ କେଉଁଠି ଅଛି, କ'ଣ ଅଛି, ଜୀବିତ ଅଛି କି ନାହିଁ, କେମିତି ଆଉ ତାକୁ ଉଦ୍ଧାର କରନ୍ତୁ।
ସେପଟେ ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଛି। ଅପରପକ୍ଷରେ ଚିନ୍ମୟୀଙ୍କର ଦୁଇ ପୁଅ ଅଂଶୁମାନ ଓ ପ୍ରତ୍ୟୁଷ, ଜଣଙ୍କର ବୟସ 10 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ ମାତ୍ର 6 ବର୍ଷ। ପିଲା ଦୁଇଟି ମାଆକୁ ନ ପାଇ ପୁରା ଅଧୈର୍ଯ୍ୟ ହୋଇପଡ଼ିଲେଣି। ମାଆକୁ ଖୋଜି ଖୋଜି ଖାଇବା ପିଇବା ବି ଛାଡ଼ିଦେଲେଣି। ସବୁବେଳେ ବାପାଙ୍କ ପାଖରେ ଯାଇ ଜିଦି କରୁଛନ୍ତି, ବାପା ଆମ ମାଆକୁ ଖୋଜି ଆଣ। ଆଉ ସେମାନଙ୍କର ଦୁଃଖ ଦେଖି ପୁରା ପରିବାର ଯେମିତି ଦୁଃଖରେ ଭାଙ୍ଗି ପଡ଼ିଛି। ଏପଟେ ନିଖୋଜ ଚିନ୍ମୟୀଙ୍କୁ ଖୋଜି ଆଣିବା ପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରିଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।